ମାଳିକାର ଭବିଷ୍ୟତବାଣୀ ତୃତୀୟ ବିଶ୍ୱଯୁଦ୍ଧର ସଂକେତ। 13ଟି ଦେଶ ମଧ୍ୟରେ ହେବ ଭୟଙ୍କର ଯୁଦ୍ଧ। ଆସନ୍ତୁ ଜାଣିନେବା ସେହି ସବୁ ଦେଶଗୁଡ଼ିକ କ'ଣ ରହିଛି। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ଯୁଗ ଜନ୍ମା ପୁରୁଷ। ତାଙ୍କର ମାଳିକା ଏକ ବିଚିତ୍ର, ରହସ୍ୟପୂର୍ଣ୍ଣ ଏବଂ ତର୍କପୂର୍ଣ୍ଣ ଅଟେ। ତାଙ୍କ ବର୍ଣ୍ଣନାରେ ଏକ ଅନୁଭବର ବିଚାର ଦେଖିବାକୁ ମିଳେ। ତେବେ ମାଳିକା ହେଲା ଗୋଟିଏ ଏମିତି ଜିନିଷ, ଯେଉଁଥିରେ ଦୀର୍ଘ ବର୍ଷ ପୂର୍ବେ ଏମିତି ବର୍ଣ୍ଣିତ ହୋଇଛି, ଯାହା ଆଗାମୀ ବର୍ଷମାନଙ୍କରେ ସତ ଘଟିବା ପାଇଁ ଯାଉଛି। ମହାପୁରୁଷମାନଙ୍କର ଅନେକ ବର୍ଷର ଦିବ୍ୟ କଥାକୁ ଏବେ ଆମେମାନେ ମାଳିକା ବଚନରେ ଜାଣିବାକୁ ପାଉଛୁ। ଏହାକୁ ଅନେକ ମାନିବାକୁ ରାଜି ନଥିଲେ ମଧ୍ୟ ଏହି ଘଟଣା ସତ ଅଟେ। ଏହାକୁ ବୁଝି ବିଚାରି ନିଜକୁ ସତର୍କ କରେଇବା ସହିତ ନିଜର କର୍ମକୁ ଠିକ୍ କରେଇବା ଆବଶ୍ୟକ। ତେବେ ଆମେ ପୁଣି ସେହି ମାଳିକା ବିଷୟରେ ଜାଣିବା। ତେବେ ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଭାରତ ସହିତ ପାକିସ୍ତାନ ଏବଂ ଚୀନ ବାରମ୍ବାର ଯୁଦ୍ଧ ଲାଗି ରହିଛି ଏବଂ ଭାରତ ସହିତ ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି କରୁଛନ୍ତି। ହେଲେ ଭାରତ ଭଳି ଏକ ପୂର୍ଣ୍ଣ ଭୂମିରେ ସେମିତି ଘଟିବ ନାହିଁ କିମ୍ବା କେହି କ୍ଷୟକ୍ଷତି ଘଟେଇ ପାରିବେ ନାହିଁ। ମାଳିକାରେ ଯୁଦ୍ଧ କଥାକୁ ନେଇ ବର୍ଣ୍ଣିତ ରହିଛି କି ବଡ଼ ବଡ଼ 13ଟି ଦେଶ କଳି ଲାଗିବେ ଏବଂ ସେମାନଙ୍କ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ। ବର୍ତ୍ତମାନ ଚୀନ ଯେମିତି ତାର ପରାକ୍ରମ ଭାରତ ଉପରେ ଦେଖାଉଛି, ତାକୁ ଉଚିତ ଦେବାକୁ ଯାଉଛି ଭାରତ। ଭାରତ ବି କୌଣସି କ୍ଷେତ୍ରରେ କମ୍ ନୁହେଁ। ତେଣୁ ଏହିସବୁ ଯୁଦ୍ଧ ସମୟରେ ଯେତେବେଳେ ମାନବ ଶରୀରରୁ ଦେବତା ଚାଲିଯିବେ, ସେତେବେଳେ ପାକିସ୍ତାନ କ'ଣ କରିବ ନା କ'ଣ କରିପାରିବ ଚୀନ? ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଯେ ପୃଥିବୀର ଏକ ବିରାଟ ଆଧ୍ୟାତ୍ମିକ ଦେଶ, ଯେଉଁଠାରେ ଆଧ୍ୟାତ୍ମିକତା ଭରି ରହିଛି, ଏଠାରେ ଜ୍ଞାନୀ ଗୁଣୀମାନେ ରହିଛନ୍ତି। ଭାରତର ଆଧ୍ୟାତ୍ମିକ ଶକ୍ତି ଆଗରେ ହାର ମାନିବ ଅନ୍ୟ ଦେଶର ଶକ୍ତି। ରଷିଆର ସମର୍ଥନ ମିଳିଲେ ଭାରତକୁ କେହି ହରେଇ ପାରିବେ ନାହିଁ ବୋଲି ତଥ୍ୟରେ ବର୍ଣ୍ଣିତ ରହିଛି।